ତ ସାଙ୍ଗମାନେ, ପୂଜା ସମ୍ପୂର୍ଣ୍ଣ ହେଲା। ଏବେ ହବି ବାବୁ ଯାଇଛନ୍ତି ପ୍ରସାଦ ସବୁ ଆଣିବା ପାଇଁ ଜଗନ୍ନାଥ ମନ୍ଦିରକୁ। ବାସ୍ ଆଣିଲେ ସମସ୍ତେ ପ୍ରସାଦ ସେବନ କରୁ। ବଢ଼ିଆ ଭଲ ଭାବରେ ପୂଜା ସମ୍ପୂର୍ଣ୍ଣ ହେଲା। ଏବେ 1:40, 40-45 ମିନିଟ୍ ହେଲାଣି, ତ ଦର୍ଶନ ଫାଷ୍ଟ ଅଛି ଆମର ଘଣ୍ଟାଟା। ତ ସାଙ୍ଗମାନେ, ପ୍ରଥମେ ତ ଆପଣମାନ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା, କାରଣ ଏ ବ୍ଲଗ୍ଟା ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯିବ। ଆଜି ଏଡ଼ିଟିଂ ହିଁ ମୁଁ କରୁଛି। ସକାଳୁ ସକାଳୁ ପୁରା ଭୋର ଭୋର ଉଠି ପଡ଼ୁଛି ମୁଁ ଏଡ଼ିଟିଂ କରିବା ପାଇଁ। କାଲି ଅଧା କରିଦେଇଥିଲି, ଆଜି ଅଳ୍ପ ଅଳ୍ପ ଯାହା ଥିଲା ନା ସେସବୁ କରୁଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ଭସାଣି ସବୁ କିଏ କେଉଁଠି କଲେ କହିବେ। ଏଇଠି ତ ବେଙ୍ଗଲୋରରେ ମୁଁ କେବେ ବି ବାହା ହେଲା ପରଠୁ ହିଁ ମୁଁ ଆଉ ବୋଇତ ଭସାଣି କରିନି। ବାହାଘର ପୂର୍ବରୁ ଯାହା ମୁଁ ବ୍ରହ୍ମପୁରରେ ଥିଲି, ମମିଙ୍କ ସହିତ ଯିବାର କରିବାର, ଆଉ ବାହା ହେଲା ପରେ ଆଉ ସେ ସୁବିଧା ମୋତେ ମିଳିନି କେବେ ମଧ୍ୟ, ଏତେ ବର୍ଷ ହେଲାଣି। ତ ଏଇଠି ହବି ପ୍ରସାଦ ଧରିକି ପଳେଇ ଆସିଲେଣି, ମହାପ୍ରସାଦ ଜଗନ୍ନାଥ ମନ୍ଦିରରୁ। ଆମର ସହକାର ନଗର ଜଗନ୍ନାଥ ମନ୍ଦିର ଅଛି ନା, ସେଇଠୁ ହିଁ ଆମର ପୂଜା ଆମେ କରୁ। ଯେବେ ବି ସତ୍ୟନାରାୟଣ ପୂଜା ହୁଏ ନା, ସେଇଠୁ ହିଁ ପୂଜାରୀ ଆସିକିରି, ବ୍ରାହ୍ମଣ ଆସିକିରି କରନ୍ତି ପୂଜା। ଆଉ ସେଇ ମନ୍ଦିରରୁ ହିଁ ମହାପ୍ରସାଦ ଆସେ। ତ ଆସିଲା ସେ କ'ଣ ହେଲା ନା, ସେ କାର୍ଟା ଟିକେ ଆଗକୁ ପଳେଇ ଆସିଲା, ତ ରଖୁ ରଖୁ ସେ ଫୁଲ ମାନାଟା ଭାଙ୍ଗିଗଲା ଗୋଟେ, ଯେଉଁ ଏଣ୍ଟ୍ରାନ୍ସ ପାଖରେ ଦୁଇଟା ରଖିଥିଲି ନା, ତ ସେଇଟା ହିଁ ଟିକେ ସାଇଡ଼୍ କରିକିରି ସୋଭିକ ଯାଇଥିଲେ ତଳକୁ, ଲିପ୍ସାର ହଜବେଣ୍ଡ ସବୁ ପ୍ରସାଦ ସବୁ ନେଇକିରି ଉପରକୁ ସବୁ ଆସୁଛନ୍ତି। ଆଉ କ'ଣ କ'ଣ ସବୁ ମହାପ୍ରସାଦ ଆସିଛି ଦେଖେଇବି ଆପଣମାନଙ୍କୁ। ଏଇଟା ହିଁ ଗୋଟେ ଯେ ଆମକୁ ଯାଇକିରି ନେଇକିରି ଆସିବାକୁ ପଡ଼େ ମହାପ୍ରସାଦ, କାହିଁକି ନା ପଠେଇବାର ସୁବିଧା ସେମିତି କିଛି ନାହିଁ। ଆଉ ଲାଷ୍ଟ ଟାଇମ୍ ବି ଯାଇଥିଲେ। ସବୁ ବର୍ଷ ନା ପୂଜାର ଅଧାରୁ ହିଁ ହବେ ଯାଆନ୍ତି। 12:45ରୁ 12:45ରୁ ଘଣ୍ଟେ ଭିତରେ ଷ୍ଟାର୍ଟ ହୁଏ। ପୂଜା ସବୁ ସରିଲା ପରେ ମନ୍ଦିରରେ ତାପରେ ପ୍ରସାଦ ସେବନ ଯେଉଁ ଭକ୍ତମାନେ ଆସୁଛନ୍ତି ସେଇଠି କରନ୍ତି। ତାପରେ ଯିଏ ଯିଏ ଘରକୁ ନିଅନ୍ତି ମଧ୍ୟ, ଅର୍ଡ଼ର ଆଗରୁ ଦେବାକୁ ପଡ଼ିଥାଏ, କେତେ ଜଣ ପାଇଁ କ'ଣ, ଗୋଟେ ଦୁଇ ଦିନ ଆଗରୁ ଅର୍ଡ଼ର ଦେବାକୁ ପଡ଼ିଥାଏ, କ'ଣ କ'ଣ ଆଇଟମ୍ କରିବ ସବୁ, ସେ ସବୁ ଲିଷ୍ଟ ଦେଇଦେଲେ ତାଙ୍କେ କେତେ ଜଣଙ୍କ ପାଇଁ ଖାଲି କହିଦେଲେ 2-3 ଦିନ ଆଗରୁ ତ ହେଇଯାଏ। ବେଶୀ ବେଶୀ ଜଣଙ୍କ ପାଇଁ ମାନେ 2-3 ଦିନ ଆଗରୁ କହିବାକୁ ପଡ଼ିବ ନା। ତ ଆମର ସ୍ପେଶାଲ କିଛି ଅର୍ଡ଼ର ଦେବାକୁ ଥିବ ମାନେ ଏଡ଼୍ କରିବାକୁ ଥିବ ମାନେ କହିବାକୁ ପଡ଼ିବ। ପୋଟଳ ପନିର ଏମିତି କୁହନ୍ତି। ଆମେ ପୋଟଳ କରିଥିଲୁ, ତାଙ୍କୁ କହୁଥିଲେ ପୋଟଳ ନହେଲେ ପନିର କେଉଁଟା ହେଲେ ଗୋଟେ ଦେବେ ବୋଲି, ତ ପନିର ଦେଇଥିଲେ ଲାଷ୍ଟ ଟାଇମ୍। ପୋଟଳରେ ନା ପୋଟଳ ଖୁର୍ମାଟା ବଢ଼ିଆ ହେଇଥିଲା। ତ ମୋତେ ବି ଏଥର ଇଚ୍ଛା ଥିଲା ପୋଟଳ ଖୁର୍ମା ହିଁ ଦେବା ପାଇଁ। ମୁଁ କହିଥିଲି ମଧ୍ୟ ଯେ କହୁଥିଲେ ଯେ ଯେଉଁଟା ବି ଗୋଟେ ପୋଟଳ ହଉ କି ପନିର ହଉ, ଯଦି ପୋଟଳ ନ ମିଳିଲା ମାନେ ପନିର କରିଦେବୁ ବୋଲି, ତ ପନିର କରି ଦେଇଥିଲେ। ପନିର ଥିଲା, ଅନ୍ନ, ଡାଲି, ତାପରେ ଆମ୍ବ ଖଟା, କ୍ଷୀରି ଆଉ ଘାଣ୍ଟ ତରକାରୀ ତ ମେନ୍ ଗଲା। ଆଉ ହେଲା ଘାଣ୍ଟ ତରକାରୀ, ଟମାଟୋ ଖଟା ହଉ ନହେଲେ ଆମ୍ବ ଖଟା ହଉ, କୋଉଟା ଗୋଟେ କରନ୍ତି। ତ ଆମ୍ବ ଖଟା ସିଜନ୍ ନାହିଁ, ଆମେ ସେଇଟା କଥା ହେଉଥିଲୁ ଯେ ସିଜନ୍ ନାହିଁ, ମାତ୍ର ଆମ୍ବ ଖଟା ମିଳିଲା ବି ତ କଞ୍ଚା ଆମ୍ବ ବି ମିଳେ ନା, ତ କଞ୍ଚା ମାନେ ଆମ୍ବ ଖଟାଟା ବଢ଼ିଆ ହେଇଥିଲା। ତ ସବୁଯାକ ପ୍ରସାଦ ଉପରକୁ ଟେକି ରଖିଥିଲେ ଯେ ମୁଁ ତଳକୁ ମୋତେ ବାଢ଼ିବାକୁ ସୁବିଧା ହେବ, ମୁଁ ତଳକୁ ଆଉ ଥରେ କାଢ଼ିଦେବି। ତ କ'ଣ ନା ସବୁ ଉପରକୁ ହାତ ଉଠେଇକିରି କାଢ଼ିଲା ସିନା ଢଳା ଢଳି ହେବ ବୋଲି ମୁଁ ଆଉ ଥରେ ତଳକୁ ସବୁ ଯାକ ଗୋଟେ ଗୋଟେ କାଢ଼ିଲି। ତାପରେ ସବୁ ଛୋଟ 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 ସବୁ ବାସନ ସବୁ ନେଇଗଲେ, ସବୁ ବାଢ଼ି ଫାଡ଼ି ସୁବିଧା ହେବ ଦେବା ପାଇଁ। ଆଉ ତ ପ୍ରଥମେ ବ୍ରାହ୍ମଣ ଭୋଜନ କରେଇବୁ, ତାପରେ ଆମେ ସବୁ ସମସ୍ତଙ୍କୁ ପ୍ରସାଦ ସେବନ କରିବୁ। ତ ପ୍ରଥମେ ବ୍ରାହ୍ମଣଙ୍କ ପାଇଁ କଦଳୀପତ୍ର ମୁଁ ହବିଙ୍କୁ କହିଥିଲି ନେଇକି ପଳେଇ ଆସିବ। ଆମେ ତ ସମସ୍ତେ ହବି ତ ଯେଉଁ ପ୍ଲେଟ୍ ମିଳେ ନା, ସେ ପ୍ଲେଟ୍ ଆଣି ଦେଇଥିଲେ, କିନ୍ତୁ ମନ୍ଦିରରେ ପ୍ଲେଟ୍ ମଧ୍ୟ ତାଙ୍କେ ଦେଇଥିଲେ ସେଟ୍ ପୁରା। ତ ମୁଁ କହିଲି ହଁ ହଉ ବି ତ ପ୍ରତିବର୍ଷ ହେବ, ତ ଦରକାର ପଡ଼ିବ କେତେବେଳେ କ'ଣ ପ୍ଲେଟ୍ ଦରକାର ପଡ଼ୁଛି ନା। ଲେମ୍ବୁ ଲଙ୍କା ସବୁ ଦେଇଥିଲେ ମନ୍ଦିରରୁ। ସେଇଟା ବି ଯେତେବେଳେ ପ୍ରସାଦ ଆମେ ଭଲ ମନ୍ଦ ଦିନରେ ନା ଆମେ ମଧ୍ୟ ଯାଉ ଭାରି ସହକାର ନଗରର ଜଗନ୍ନାଥ ମନ୍ଦିର, ସେଇଠି ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନ କରିବାକୁ କି ଶାନ୍ତି ଲାଗେ ହେଲା। ଯେଉଁମାନେ ଯେଉଁମାନେ ଚାହାନ୍ତି ନା ଆପଣମାନେ ଯାଇପାରିବେ ସହକାର ନଗରର ଜଗନ୍ନାଥ ମନ୍ଦିରକୁ, ହେଲା ବହୁତ ବଢ଼ିଆ ମନ୍ଦିର। ଆମର ତ ସରଜାପୁର ରୋଡ଼ରେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛି ହେଲା, ଏଇଠି ମଧ୍ୟ ବହୁତ ସୁନ୍ଦର ମନ୍ଦିର, କି ଶାନ୍ତି ଲାଗେ। ତ କାର୍ତ୍ତିକ ପୂର୍ଣ୍ଣିମା ଆଜି କିଏ କିଏ ଯାଇଛନ୍ତି ମଧ୍ୟ।
हम तो थक गए, खत्म।
ସକାଳୁ କିଛି ବି।
ତୁମେ କି କୋଲ୍ଡ ଡ୍ରିଙ୍କ୍ସ ପିଛ ନା?
पीछे पीछे।
पीछे तुम्हें पीछो ना, तुम्हें पीछो ना, तुम खाचो ना, तुम भी खाबे ना, तुम तो डाइट कॉन्शियस होबे ना। हम पीछे, तुम पीछे, हम आगे, तुम पीछे।
हम लोग डाइट करने से भी कुछ नहीं होगा।
इसलिए मैं छोड़ दिया चना खा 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 खा, सुपर मार्केट का सारे चना खा लिया।
नींद आते हैं, हॉर्स की तरह ही नींद आओ।
तुम पीछे, तुम
କହିଥାଉଛନ୍ତି ନା କି ଭାବିଲେ ପାରିବେନି ସେ କହିଥାଉଛନ୍ତି।
ये
ଦୋକାନ ସାରିଦେଲେ ସେ ଚଣା ଖାଇ ଖାଇ କିଛି
ତା ଦୋକାନ ସରିଗଲା, ଲାଷ୍ଟ ଗଲୁ, କହିଲେ ମୋଟି କଣ ଫରକ ପଡୁଛି ତତେ, କାହିଁକି ଚଣା ଗାଉଛୁ?
ଏବେ କେତେ ଦିନ ଆଗରୁ ଟ୍ୱିଙ୍କଲ ଖାନ୍ନାର ଗୋଟେ ନୂଆ ସିରିଏଲ ଆସିନି?
କଣ ଯେ?
ଆମାଜନ ପ୍ରାଇମ ରେ ଟୁ ମଚ୍।
ଟୁ ମଚ୍।
ଦେଖିବା, କାଜଲ ଆଉ ଟ୍ୱିଙ୍କଲ ଖାନ୍ନା ତମର ମୁଁ ଚଣା।
ଆସିକି? ଆଉ ସକାଳେ କହି ପରା, ମୁଁ କହିଲି ପୁରା ତଳରୁ ଉପର ଯାଏ ମୋଟି ମୋତିରେ ପୋତି ହେଇଯାଇଛି ପୁରା।
ନାଇଁ ନାଇଁ, ବଢିଆ।
ନାଇଁ ନାଇଁ, ବଢିଆ ଲାଗୁଛି।
ବଢିଆ ସୁନ୍ଦର।
ଲେମ୍ବୁ, ଲେମ୍ବୁ, କଞ୍ଚା ମର୍ଚ, କଞ୍ଚା ମର୍ଚ, ଲେମ୍ବୁ, ଲେମ୍ବୁ, କଞ୍ଚା ମର୍ଚ, କଞ୍ଚା ମର୍ଚ, ଲେମ୍ବୁ, ଲେମ୍ବୁ, କଞ୍ଚା ଲଙ୍କା, କଞ୍ଚା ଲଙ୍କା। ହଁ, ଖାଇପାରିବନି କି? ଏ ଦି ଦିଟା ଦେଇଥିଲି ତ ମୁଁ, କି ଶଳା କି ଦଣ୍ଡ। ଲେମ୍ବୁ, ଲେମ୍ବୁ ନାଇଁ, ହଁ, ଡାଲିଟା ଲଗାଅ, ଲୁଣ। ତ ଏବେ ପ୍ରସାଦ ସେବନ ସବୁ କରିବେ, ସେଥିପାଇଁ ସବୁ ଖାଇବାକୁ ସବୁ ବଢ଼ା ହେଉଛି। ଏ ପାଖକୁ ମୁଁ ସେ ରୋଷେଇ ଘରୁ ସବୁ ଟେକି ଟେକିକିନା ଟିଫିନ୍ ଯାଉ ଆସିଥିଲେ ନା ପ୍ରସାଦ ସବୁ ମୁଁ ଏଇ ଘରକୁ ଆଣିଥିଲି। ମୁଁ କହିଲି ଏଇଠିକି ସୁବିଧା ହେବ, ଆଉ ସେଇଠିକୁ ଏଇଠିକୁ ଏଇଠିକୁ ସେଇଠିକୁ କିଏ ହେବ ବୋଲି ସବୁ ବ୍ରାହ୍ମଣମାନଙ୍କ ପାଇଁ ଯେଉଁ ଖାଇବା ବଢ଼ା ହେଲା, ତାପରେ ମୁଁ ଏଇଠି ହିଁ ରଖିଥିଲି ବୋଲି ଏଇଠି ଏଇଠି ଏକା ଦେବାକୁ ସୁବିଧା ହେବ। ଏଇ ରୁମ୍ରେ ହିଁ ପୂଜା ହେଇଛି, ଏଇ ରୁମ୍ରେ ହିଁ ସମସ୍ତେ ବସିକି ଖାଇ ପକେଇବା ବୋଲି ସବୁ ଗ୍ରୁପ୍ ଗ୍ରୁପ୍ରେ ବସିକି ସବୁ ଖାଇ ପକେଇବୁ। ଆଉ ଆମର ଯେଉଁ ମୋର ନେଇବର ଯେଉଁ ସାଙ୍ଗ କବିତା, ସିଏ ତ ଆସିପାରିଲାନି, ତାର ପୂଜାକୁ ଆସିବାର ନାହିଁ ବୋଲି ସେ ଆସିପାରିଲାନି। ଆଉ ମା ଆସିଛନ୍ତି, ତାପରେ ତାଙ୍କ ମା ମଧ୍ୟ ପ୍ରସାଦ ଖାଇବେ। ତାପରେ ମୁଁ ତାଙ୍କ ଫ୍ୟାମିଲି ପାଇଁ ନା ତାଙ୍କ ଝିଅ ପାଇଁ, ଝିଅ ମଧ୍ୟ କିଏ ଆସିଲେନି, ଦୁଇଟା ଝିଅ, ସିଏ କୁଆଡ଼େ କେବେ ଯାଆନ୍ତିନି ନା, ସାନ ଝିଅଟା କେବେ କୁଆଡ଼େ ଝିଅ ସିନା, ବଡ଼ ଝିଅଟା ସିଏ କୁଆଡ଼େ ଯାଏନି। ତ ମୁଁ ସମସ୍ତଙ୍କ ପାଇଁ ପ୍ରସାଦ ଆଣ୍ଟି ଖାଇସାରିଲା ପରେ ମୁଁ ତାଙ୍କ ପାଇଁ ମଧ୍ୟ ଦେଇଦେବି। ଭାରତୀ ମଧ୍ୟ ଆସିନି, ଭାଇନା ମଧ୍ୟ ଆସିପାରିଲେନି ଆସି ପାଇଁ, ତ ସେଥିପାଇଁ ଭାଇନାଙ୍କ ପାଇଁ ଆଉ ଆସି ପାଇଁ ଶିରିଣୀ ଭୋଗ ପ୍ରସାଦ ସବୁ ପ୍ୟାକ୍ କରିଦେବି। ଲିପ୍ସା ପାଇଁ ହେଲେ ଟିକେ ଟିକେ ଘାଣ୍ଟ ତରକାରୀ ଟିକେ, ଘାଣ୍ଟ ତରକାରୀଟା ନା ବହୁତ ବଢ଼ିଆ ହେଇଥିଲା ଏଥର ମହାପ୍ରସାଦର ଘାଣ୍ଟ ତରକାରୀଟା କି ସ୍ୱାଦ ହେଇଥିଲା ବୋଲେ ଆଉ କହିବାକୁ ନାହିଁ।
खीरी खीरी खीरी।
हाँ, तुझे बाद में। ତ ସାଙ୍ଗମାନେ, ଏଥର ସତ୍ୟନାରାୟଣ ପୂଜାର ମହାପ୍ରସାଦରେ ଥିଲା ଅନ୍ନ, ଡାଲି, କ୍ଷୀରି, ଟମାଟୋ ଖଟା, ଏ ଟମାଟୋ ଖଟା କହୁଛି, ଆମ୍ବ ଖଟା, ତାପରେ ଘାଣ୍ଟ ତରକାରୀ ଆଉ ମଟର ପନିର, ଏତିକି ହେଇଥିଲା। ଜଗନ୍ନାଥ ମନ୍ଦିରରୁ ଆସିଥିଲା ପ୍ରସାଦ ଆଉ ହେଲା। ତାପରେ ସମସ୍ତଙ୍କର ଖିଆ ସରିଲାଣି, ହବି ଆଉ ମୁଁ ଏକା ଶେଷରେ ବସିଲୁ। ଲିପ୍ସା ଆଉ ଆମର ଯେଉଁ ମୋ ସାଙ୍ଗ କବିତାର ମାମା, ସେ ଆଣ୍ଟି ମଧ୍ୟ ଖାଇସାରିଲେଣି। ଆଉ ପିଆଲିର ହବି ନା ଟିକେ ଲେଟ୍ରେ ଆସିଲେ, ତାଙ୍କେ ମଧ୍ୟ ଖାଇସାରିଲେଣି। ହେଲା, ସମସ୍ତଙ୍କର ଖିଆପିଆ ସରିଲାଣି। ଆମେ ବାସ୍ ହବି ଆଉ ମୁଁ ଏବେ ଖାଉଛୁ। ତାପରେ ଆମର ମଧ୍ୟ ଖିଆ ସରିବ। ଏବେ ସମସ୍ତେ ଗୋଟେ ଗୋଟେ ଯିବାକୁ ବାହାରିଲେଣି ଆଉ ସମୟ ହେଇଲାଣି ନା, ସମସ୍ତେ ଏବେ ଯିବେ ଗୋଟେ ଗୋଟେ ଆଉ। फिर मैं भी इधर आ गई।
ये
मतलब
कोइंसिडेंस।
Coincidence.
वो उधर पे गई, मेरा उस एक महीने के अंदर ही मैं पहले उधर चली गई और हम लोग इधर आए, ये लोग भी इधर ही आए।
हमारा यहाँ पे
दोस्त बन के रहना, दोस्त बन के रहना लिखा है, इसलिए हो रहा है। चलो, খুব ভালো লাগলো দেখা করো।
भोगड़ा दे लो, भोगड़ा।
हाँ।
हाँ, Thank you भैया, thank you Piyali.
ठीक है, ठीक है।
Bye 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 bye.
ସାଙ୍ଗମାନେ, ଆଜି ସତ୍ୟନାରାୟଣ ପୂଜା ବଢ଼ିଆ ହେଲା ଆଉ ସମସ୍ତେ ସାଙ୍ଗସାଥି ଗହଣରେ ମାନେ ଗୋଟେ ମିଳିମିଶି ଏଟାକୁ ପାଳନ କରିବାକୁ ବହୁତ ବଡ଼ ଖୁସି ଲାଗୁଛି। ଆପଣମାନେ ମଧ୍ୟ ଯେମିତି ଦେଖିଲେ ଯେ ସତ୍ୟନାରାୟଣ ପୂଜା କରିବା ଦ୍ୱାରା କେତେ ଶାନ୍ତି ରହୁଛି, ଆପଣ କରିପାରିବେ, କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ଖୁସିରେ ରଖନ୍ତୁ।
अच्छे से बोलते हैं।
ये पूरा साहित्य वार्ड है, इतना तो मेरा पेशेंस भी नहीं है।
आपका सही है।
जब देखना कुछ घूमने के लिए आते ना, जब ये बोलते ना मैं इतना हिलती हूँ ना।
अभी अभी देख रही थी कन्याकुमारी वाला ब्लॉग में जीजू इतना बड़ा एक छाता लेके भाग रहे हैं क्योंकि बारिश आ रहा है।
मुझे कोई फर्क नहीं पड़ रहा।
दीदी पीछे पीछे आराम से टहल टहल के दुनिया दिखा के जा रही है, फिर बारिश में भीग गए सब लोग, भीगे बारिश में उतर के।
Balance balance.
ठीक है, ठीक है, thank you, thank you.
Thank you aunty. चलिए आंटी, नमस्ते। ଆଜି ଆକ୍ଚୁଆଲି ସାଉଥ ଇଣ୍ଡିଆନ ଭଳିଆ ଦିଶୁଛନ୍ତି। ଏସବୁ ଲଗେଇ ପକେଇଛନ୍ତି ହୁମର ସବୁ ବ୍ଲାକ୍ ବ୍ଲାକ୍ ସବୁ।
ତ ସାଙ୍ଗମାନେ, ଲିପ୍ସା ଚାଲିଲା।
ବଢିଆ ଖାଇବା ପିଇବା ସରିଲା, ପ୍ରସାଦ ପୁରା ବଢିଆ ମଜା ଆସିଲା।
କ୍ଷୀରି କ୍ଷୀରି ନେବ ପୁରା।
ଆଉ ଥରେ ବହୁତ ଜଲ୍ଦି ମିଶିବା ଲିପ୍ସା ସାଙ୍ଗରେ ଆଉ ଥରେ ଆଉ।
शीला चलिए।
हाँ।
रहिए।
Bye bye.
Bye bye bye. आ रहे हम लोग, आ रहे।
ତଳେ ତଳେ।
ଉପରୁ ତାଙ୍କ ନାହିଁ, ତାଙ୍କ ତଳେ, ଜିଜାଜି ଉପରେ। ତ ସାଙ୍ଗମାନେ, ଲିପ୍ସା କଲା, ଏବେ ଭାରତୀ ଅଛନ୍ତି, ଭାରତୀ ହେଲେ ପଳେଇ। ଭାଇନା ଝିଅ ଆସିପାରିଲେନି, ଝିଅର କଲେଜ ତ, ସେଥିପାଇଁକା ଭାଇନା ରହିଲେ। ଆଉ ଥରେ ଝିଅର କଲେଜ ଛୁଟି ନାହିଁ କେତେବେଳେ ହେଲେ ମଧ୍ୟ। ମାତ୍ର ଭାରତୀ ଏତେ ଦୂରରୁ ଏକୁଟିଆ ଆସିଲେ, thank you very much. ଏବେ ଭାରତୀ ହେଲେ ଯିବେ ହେରି, ମାନେ ଏକଲା 4ଟା ପାଖାପାଖି ହେଲାଣି। ଫେର ଏଇଟା ଫ୍ରୁଟ୍ସଟା ଭୋଗ ଟିକେ ଦେବନି, ଖାଇବନି।
କେତେ ସାରା ଭୋଗ ଦେଇଛନ୍ତି।
ହଁ, ଆସିଲେ ନା ଭାଇନା।
ଆସିବ ହେଲା।
ହଉ, ଆମେ ଯାଉଛୁ, ରହୁଛୁ ସାଙ୍ଗମାନେ, ହେଲା। ବ୍ଲଗ୍ ବି ଭାରତୀ ଯିବା ଥିଲେ ବ୍ଲଗ୍ ବି ଏଣ୍ଡ କରିଦେଉଛି ଆଜିର। ଆଉ ସବୁ ବହୁତ ଦିନ ପରେ ଦେଖା ହେଲା।
ବାଏ ବାଏ। ବହୁତ ଦିନ ପରେ ଦେଖା ହେଲା।
ମୁଁ ସବୁ ରଖାଥୁଆ ଆହୁରି କରିବି ଟିକେ, କ'ଣ ସବୁ ପ୍ରସାଦ ବଳିଛି ଆହୁରି।
ତଳକୁ ଆସିବ।
ହଁ, ଚାବି ପକେଇ ଦେଇ ପଳେଇ, ଆଉ ତ ବି ନାଇଁ ନାକି ଚାବି ପକେଇ ଦେଇଛନ୍ତି ଚାବି।
ଶୋଇବ ଏବେ?
ନାଇଁ, ଆଉ ଶୋଇବିନି, ଟିକେ ପାଲଟି ଟିକେ ବଇବି ଆଉ।